ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯୁଗ ଯୁଗରୁ ଆୟୁର୍ବେଦିକ ଚିକିତ୍ସା ଏବଂ ଆୟୁର୍ବେଦିକ ଔଷଧର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି ଆମର ଚିକିତ୍ସା ଜଗତରେ। ସେ ଐତିହାସିକ ଯୁଗ ହେଉ, ସେ ପୌରାଣିକ ଯୁଗ ହେଉ କିମ୍ବା ଆମର ପୂର୍ବପୁରୁଷମାନଙ୍କର କଥା ହେଉ, ସେତେବେଳେ ଯାହାଙ୍କୁ ମଧ୍ୟ ଦେହ ଖରାପ ହେଉଥିଲା ସେମାନେ ନିକଟସ୍ଥ ବୈଦ୍ୟଙ୍କ ପାଖକୁ ଯାଉଥିଲେ, ବୈଦ୍ୟଙ୍କୁ ନିଜର ଅସୁବିଧା ସମ୍ପର୍କରେ ଜଣାଉଥିଲେ, ବୈଦ୍ୟ ସେମାନଙ୍କର କଥାକୁ ଶୁଣୁଥିଲେ ଏବଂ ବିଭିନ୍ନ ଜଡ଼ିବୁଟି ମାଧ୍ୟମରେ ଔଷଧମାନ ପ୍ରସ୍ତୁତ କରୁଥିଲେ ଆଉ ତାହାକୁ ସେବନ କରି ସେମାନେ ସମସ୍ତେ ସୁସ୍ଥ ମଧ୍ୟ ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ କଥା ପୂରାପୂରି ବଦଳି ଯାଇଛି। ବର୍ତ୍ତମାନ ଆମେମାନେ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ଆପଣେଇ ନେଇଛନ୍ତି, ଯାହାଫଳରେ ଆମର ପଇସା ଅପର୍ଯ୍ୟାପ୍ତ ଭାବରେ ଖର୍ଚ୍ଚ ହେଉଛି, ଏହା ସହିତ ସମୟ ମଧ୍ୟ ନଷ୍ଟ ହେଉଛି। ତେଣୁ ସମୟ ଆସିଛି ଆମେ ପୁଣି ଥରେ ସେହି ଚିକିତ୍ସା ପଦ୍ଧତିକୁ ଆପଣେଇ ନେବା, ସେହି ପୁରୁଣା ଚିକିତ୍ସା ପ୍ରଣାଳୀକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରିବା। ସେଥିପାଇଁ ଆମର ଏହି ଛୋଟିଆ ପ୍ରୟାସ ଘର ବଇଦ କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ଆମେମାନେ ଜାଣିବା ଅମୃତଭଣ୍ଡା ସମ୍ପର୍କରେ। ଆଉ ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ସାର୍।
ନମସ୍କାର।
ଅମୃତଭଣ୍ଡା ଗୋଟେ ଏମିତି ଫଳ କିମ୍ବା ଏମିତି ପରିବା ଯାହାକୁ କି ଆପଣ ବହୁତ ସହଜରେ ପାଇପାରିବେ। ଆମର ସମସ୍ତଙ୍କର ବାଡ଼ି ବଗିଚାରେ ଏହି ଅମୃତଭଣ୍ଡା ଗଛ ଦେଖିବାକୁ ମିଳିଥାଏ। ପ୍ରଥମେ ତ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଅମୃତଭଣ୍ଡା ପ୍ରକୃତରେ ଗୋଟେ ଫଳ ନା ଅମୃତଭଣ୍ଡା ଗୋଟେ ପରିବା?
ଭଲ ପ୍ରଶ୍ନଟି ପଚାରିଲେ, କାରଣ ଏହା ହେଉଛି ଗଛର ଫଳ। ତାକୁ ଯେହେତୁ ଆମେ ଆଣିକିରି ରାନ୍ଧିକି ଖାଉଛେ ଏବଂ ତାହା ପାଚିଗଲେ ତାକୁ ସିଧାସଳଖ ଭାବରେ ଖାଉଛେ, ତେଣୁକରି ଆକୁ ଆମେ ଫଳ ମଧ୍ୟ କହିପାରିବା, ଆକୁ ଆମେ ପରିବା ମଧ୍ୟ କହିପାରିବା।
ରାନ୍ଧିକି ଖାଉଛନ୍ତି, ସିଧାସଳଖ ଖାଉଛନ୍ତି।
ତେଣୁକରି ଲୋକଙ୍କ ଘରେ ବା ସମସ୍ତଙ୍କ ଘରେ ସବୁଦିନେ କଞ୍ଚାରେ ହେଉ କିମ୍ବା ପାଚିଲାରେ ହେଉ ଅମୃତଭଣ୍ଡାକୁ ଆମେ ବ୍ୟବହାର କରୁଛେ।
ବ୍ୟବହାର ତ କରାଯାଏ
ତେଣୁକରି ଅମୃତଭଣ୍ଡା ଗଛ ଦେଖିବାକୁ କେମିତି ବା ତା ଫଳ କେମିତିଆ, ତା ପତ୍ର କେମିତିଆ, ଆମ ଲୋକମାନଙ୍କୁ କହିବାର ଆବଶ୍ୟକତା ନାହିଁ, କିମ୍ବା ଏହା କେମିତି ଭାବରେ ଖାଦ୍ୟରେ ବ୍ୟବହାର କରାଯିବ ସେ କଥା ମଧ୍ୟ କହିବାର ଆବଶ୍ୟକତା ନାହିଁ, କାରଣ ପ୍ରାୟ ସମସ୍ତେ ଏହାକୁ ଜାଣିଛନ୍ତି।
ନିହାତି ଭାବରେ, କାରଣ ସାର୍ ଆମେ ଆମର ଦୈନନ୍ଦିନ ଜୀବନରେ ଅମୃତଭଣ୍ଡାକୁ ଆମ ଖାଦ୍ୟ ସହିତ ସାମିଲ କରୁଛନ୍ତି।
ବ୍ୟବହାର କରୁଛେ, ସେ ଡାଲମା ହଉ କି ମାଂସ ତରକାରୀ ବି ହଉ, ଲୋକମାନେ ମାଂସ ସିଝେଇବା ପାଇଁ ମଧ୍ୟ ପକାନ୍ତି।
ସନ୍ତୁଳା ହଉ, ହଁ, ଅମୃତଭଣ୍ଡା ପକାନ୍ତି।
ତେଣୁକରି ମାନେ ସନ୍ତୁଳା ଠାରୁ ନେଇକରି ମାଂସ ତରକାରୀ ପର୍ଯ୍ୟନ୍ତ ଏହାର ବ୍ୟବହାର ଲୋକମାନେ ଜାଣିଛନ୍ତି, ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଏହା ଔଷଧ କ୍ଷେତ୍ରରେ କେମିତି ବ୍ୟବହାର କରାଯିବ ବା ଆପଣଙ୍କୁ କେଉଁ ରୋଗରେ ଅମୃତଭଣ୍ଡାକୁ କେମିତି ବ୍ୟବହାର କଲେ ତାହା ଆମକୁ ସୁସ୍ଥ ରଖିପାରିବ, ଆମେ ଯେଉଁ ସୁସ୍ଥ ଅଛେ ଆହୁରି କେମିତି ସୁସ୍ଥ ରହିପାରିବା କିମ୍ବା ଆମେ କେମିତି ରୋଗୀ ନ ହେବା, ତାକୁ କେମିତି ବ୍ୟବହାର କଲେ ସେ ଜିନିଷଟି ଆମେ ପାଇପାରିବା, ଯଦି ଆମ ଦେହରେ ରୋଗ ଅଛି କେମିତି ବ୍ୟବହାର କଲେ ଆମ ଭିତରୁ ରୋଗଟି ଦୂର ହେବ, ସେ ବିଷୟରେ ଆଜି ଆମେ ଲୋକମାନଙ୍କୁ ଜଣାଇବା।
ନିହାତି ଭାବରେ ସାର୍, ଯଦି ଅମୃତଭଣ୍ଡାର ଭିଟାମିନ୍ ମିନେରାଲ୍ସ ବିଷୟରେ ଆମେ ଆଲୋଚନା କରିବା, ଏଥିରେ କ'ଣ କ'ଣ ସବୁ ଗୁଣବତ୍ତା ରହିଛି?
ହଁ, ଏଥିରେ ଗୋଟେ ଜିନିଷ ଜାଣିବାର ଅଛି ଲୋକମାନଙ୍କୁ ନା, ଏଥିରେ ପାପାଇନ୍ ନାମକ ଏକ ଏନଜାଇମ୍ ଅଛି। ଆପଣ ଯେତେ ଡାଇଜେଷ୍ଟିଭ୍ ମେଡ଼ିସିନ ମାର୍କେଟରୁ ଖାଉଛନ୍ତି ବା ବଜାରରୁ ଖାଉଛନ୍ତି, ପ୍ରାୟ ସବୁଥିରେ ଦେଖିବେ ଆପଣ ଏଇ ଏନଜାଇମ୍ଟି ଦିଆଯାଇଥାଏ ହଜମ ଔଷଧରେ। ତେଣୁକରି ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ପାପାଇନ୍ ଏନଜାଇମ୍ଟି ଭରି ହେଇକି ରହିଛି, ତ ଅମୃତଭଣ୍ଡାଟି ଯଦି ଆମେ ପ୍ରତ୍ୟେକ ଦିନ ଖାଉଛେ ବା ଖାଇବା, ତାହେଲେ ଆମର ହଜମ ବା ହଜମ ପ୍ରକ୍ରିୟାଟି ଠିକ୍ ରହିବ, ହଜମ ହେବାରେ ଅସୁବିଧା ହେବ ନାହିଁ। ଏବଂ ଏଥିରେ କ'ଣ ଅଛି ନା ଭିଟାମିନ୍ସ ପ୍ରଚୁର ମାତ୍ରାରେ ଅଛି, ମିନେରାଲ୍ସ ଅଛି, ଏନର୍ଜି ଅଛି ଏବଂ ଏଥିରେ ପ୍ରୋଟିନ୍ ଅଛି ଆଉ ୱାଟର ଫାଇବର୍ସ ଅଛି। ତ ଏତେ ଗୁଡ଼ାଏ ଜିନିଷ ଆ ଭିତରେ ଥିବାରୁ ଏହା ଆମ ଶରୀରକୁ ସବୁ ଦିଗରୁ କାର୍ଯ୍ୟ କରିଥାଏ।
ତେବେ ସାର୍, ବର୍ତ୍ତମାନ ଯଦି ଆମେ ଆଜିର ଦିନରେ ଗୋଟେ ସମସ୍ୟା ବିଷୟରେ ଆଲୋଚନା କରିବା, ତାହା ହେଉଛି ଡେଙ୍ଗୁ ଜ୍ୱର। ବର୍ତ୍ତମାନ ଆମ ଓଡ଼ିଶାରେ ଡେଙ୍ଗୁ ଜ୍ୱର ପ୍ରବଳ ମାତ୍ରାରେ ବ୍ୟାପିବାରେ ଲାଗିଛି। ଛୋଟ ପିଲାଙ୍କ ଠାରୁ ନେଇକି ବୟସ୍କ ବ୍ୟକ୍ତିମାନେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଯେତିକି ସାର୍ ମୁଁ ଜାଣିଛି, ମୋର ସୀମିତ ଜ୍ଞାନ ଭିତରେ ମୁଁ ଏତିକି କହିବି ଯେ ଡେଙ୍ଗୁ ଜ୍ୱର ପାଇଁ ଅମୃତଭଣ୍ଡା ପତ୍ରକୁ ବ୍ୟବହାର କରାଯାଉଛି। ଏହା କେତେ ଦୂର ସତ, ଆଉ ଯଦି ବ୍ୟବହାର କରାଯାଉଛି କିପରି ଭାବରେ, ତାର କ'ଣ ପ୍ରକ୍ରିୟା ସବୁ ରହିଛି?
ହଁ, ଆୟୁର୍ବେଦିକ ଶାସ୍ତ୍ରରେ ଯେତେବେଳେ ଲେଖା ହେଇଥିଲା ସେ ସମୟରେ ଲେଖାଯାଇଥିଲା ଯେ ଆପଣଙ୍କର ଏଇ ଏଇ ଲକ୍ଷଣ ଯଦି ଦେଖାଯାଉଛି, ଏଇ ଏଇ ଲକ୍ଷଣ ଯଦି ଦେଖାଯାଉଛି, ତେବେ ଆପଣ ଏଇ ବୃକ୍ଷଟିକୁ ବା ଏଇ ଲତାଟିକୁ ବା ଏଇ ପତ୍ରଟିକୁ ଏଇ ଭାବରେ ବ୍ୟବହାର କରନ୍ତୁ, ଆପଣ ଏଇ ଯେଉଁ ଲକ୍ଷଣ ଥିବା ରୋଗଠାରୁ ଦୂରେଇ ରହିବେ।
ଦୂରେଇକି ରହିବେ।
ତ ସେ ସମୟରେ ଲେଖାଯାଇଥିଲା, ଯେତେବେଳେ ଲେଖା ହେଇଥିଲା ଯେ ଗଣ୍ଠି ଯଦି ଦରଜ ହେଇକି ଆପଣଙ୍କୁ ଜ୍ୱର ବହୁତ ମାତ୍ରାରେ ଆସୁଛି, ଦେହରେ ଲାଲ ଲାଲ ହେଇ ଫଳି ଯାଉଛି, ଏଇସବୁ ଲକ୍ଷଣ ଯଦି ଦେଖାଯାଉଛି, ତେବେ ଆପଣ କ'ଣ କରନ୍ତୁ ନା ଅମୃତଭଣ୍ଡାର ପତ୍ରର ରସ 4 ଚାମଚ ବାହାର କରିଦିଅନ୍ତୁ।
ତାକୁ ଛେଚିକି ତା ରସ ବାହାର କରିଦେବା।
ଛେଚିକି ତା ରସ 4 ଚାମଚ ବାହାର କରିଦେବା। ସେଥିରେ କ'ଣ କରିବା ନା ପିପଳିକି ଗୁଣ୍ଡ କରିକି ତା ପିପଳି ଗୁଣ୍ଡ ଚିମୁଟାଏ କିମ୍ବା 2 ଚିମୁଟା ପକାଇବା। ଆକୁ ଆପଣ ସକାଳେ ଗୋଟେ ଥର ଏବଂ ସନ୍ଧ୍ୟାରେ ଗୋଟେ ଥର ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏବଂ ଆଉ ଗୋଟେ ଯୋଗ କ'ଣ ଆପଣ କରିପାରିବେ ନା ଗୁଳୁଚିକି ଭଲ ଭାବରେ ଫୁଟେଇ ଦିଅନ୍ତୁ, ତା ପାଣିଟାକୁ ରଖିଦିଅନ୍ତୁ।
ଗୁଳୁଚି
ଗୁଳୁଚି 25 ଗ୍ରାମକୁ ଆପଣ ଫୁଟେଇକରି ସେ ପାଣିଟାକୁ ରଖିଦିଅନ୍ତୁ। ଅମୃତଭଣ୍ଡା ପତ୍ର ରସ ଏବଂ ପିପଳି ଚୂର୍ଣ୍ଣ ପକେଇକି ପିଇକରି ତା ଉପରେ ଏ ଯେଉଁ ଗୁଳୁଚି ପାଣିଟି ଆପଣ କରିକି ରଖିଛନ୍ତି, ସେ ଗୁଳୁଚି ଲଟାର ପାଣି ଟିକେ ପିଇ ଦିଅନ୍ତୁ। ଦେଖିବେ ଆପଣ ଡେଙ୍ଗୁ ଜ୍ୱରରୁ ନିଶ୍ଚିନ୍ତ ଭାବରେ ଉପଶମ ହେଇପାରିବେ।
ଏଇଟା ସାର୍ କେତେ ଦିନ ଯାଏ ପିଇବାକୁ ପଡ଼ିବ?
7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
7 ଦିନ ଯାଏ। ଆଉ ଦିନରେ ଥରେ ନା ଦୁଇଥର?
ଦୁଇଥର ବ୍ୟବହାର କରିବା ଏବଂ ଦୁଇଥର ଯାକ ଏହାକୁ ଆପଣ ଖାଇବା ପରେ ବ୍ୟବହାର କରନ୍ତୁ।
ଖାଇବାର ତୁରନ୍ତ ପରେ ନା କିଛି ସମୟ ପରେ?
ଖାଇବାର 15-20 ମିନିଟ୍ କିମ୍ବା ଅଧଘଣ୍ଟା ପରେ ବ୍ୟବହାର କରିବା।
ଆର କୌଣସି ସାର୍ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ? କାରଣ ଡେଙ୍ଗୁ ଜ୍ୱର ବହୁତ ଜୋରେ ଆମ ଦେହରେ ଟେମ୍ପରେଚର ଥାଏ, ଲୋକଙ୍କର ମୁଣ୍ଡ ବୁଲାଏ, ବାନ୍ତି ହୋଇଥାଏ। ତ ଏଭଳି ଗୋଟେ ଆୟୁର୍ବେଦିକ ଜିନିଷ ଖାଇବା ଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ?
କିଛି ପାର୍ଶ୍ୱ ପ୍ରତିକ୍ରିୟା, କାରଣ ସେଇଥିପାଇଁ ତ ଆୟୁର୍ବେଦିକ ଲୋକମାନଙ୍କ ଭିତରେ ଆଜି ମଧ୍ୟ ବଞ୍ଚିକି ରହିଛି, କାରଣ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ନାହିଁ ବୋଲି। ଆଜ୍ଞା।
ତ ଆକୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ପାଇବେ।
ଆଜ୍ଞା ସାର୍, ତେବେ ଅନେକ ସମୟରେ ସାର୍ ଗୋଟେ ସାଧାରଣତଃ ଆମକୁ କମ୍ପ୍ଲେନ୍ ଶୁଣିବାକୁ ମିଳେ ଯେ ଛୋଟ ପିଲାମାନେ ଖାଉନାହାନ୍ତି, ସେମାନଙ୍କୁ ଭୋକ ହେଉନାହିଁ, କିମ୍ବା ଆମମାନଙ୍କର ମଧ୍ୟ ସାର୍ ଅନେକ ସମୟରେ କ୍ଷୁଧାଜନିତ ଅନେକ କିଛି ଅସୁବିଧା ରହିଥାଏ। ସେ କ୍ଷେତ୍ରରେ ଆମେ ଅମୃତଭଣ୍ଡାକୁ କିପରି ଭାବରେ ବ୍ୟବହାର କରିବା?
ହଁ, ଏଇଟା ଛୋଟ ପିଲାଙ୍କ କଥା କେବଳ ନାହିଁ, ବର୍ତ୍ତମାନ ଏ ବଡ଼ ପିଲାଙ୍କର ମଧ୍ୟ ଗୋଟେ ସମସ୍ୟା ହେଲାଣି।
ହୁଁ ହୁଁ
କାରଣ ୱାର୍କଲୋଡ଼ ଭିତରେ କାମ କରୁଛନ୍ତି ତ କରୁଛନ୍ତି, ଭୁଲି ଯାଉଛନ୍ତି ଯେ ହଁ ଖାଇବାର ଅଛି ବା ଟାଇମ୍ରେ ଖାଇବା, ଶୋଇକି ଡେରିରେ ଶୋଇବା, ଡେରିରେ ଉଠିବା, ଏଇସବୁ ଜୀବନଶୈଳୀ ଭିତରେ ବର୍ତ୍ତମାନ ଏଇଟା ବି ମଧ୍ୟ ଗୋଟେ ସମସ୍ୟା ଆସି ପହଞ୍ଚିଲାଣି ଯେ ଖାଦ୍ୟଜନିତ ସମସ୍ୟା ହେଉଛି।
ଖାଇବା ପିଇବା ଭୁଲି ଯାଉଛନ୍ତି।
ଯେହେତୁ ମୁଁ କହିଲି ଯେ ପାପାଇନ୍ ନାମକ ଏନଜାଇମ୍ ଆଧିରେ ବହୁତ ଭରି ହେଇକି ରହିଛି, ଏହା ମଧ୍ୟ କ୍ଷୁଧା ବୃଦ୍ଧି କରିବାରେ ସହାୟକ ହୋଇଥାଏ।
ହୁଁ ହୁଁ
ତ କେମିତି କ'ଣ କରିବା ନା 2 ଚାମଚ ଅମୃତଭଣ୍ଡା ରସ ନେଇଯିବା, ପାଚିଲା
ପାଚିଲା ଅମୃତଭଣ୍ଡାକୁ। ଆଚ୍ଛା
ଅମୃତଭଣ୍ଡାର ରସ 2 ଚାମଚ ନେଇଯିବା, 1 ଚାମଚ ଚିନି ତା ଦେହରେ ଗୋଳେଇ ଦେବା।
ଆଚ୍ଛା, ଅମୃତଭଣ୍ଡା ତ ଏମିତିରେ ବି ମିଠା।
ମିଠା ଲାଗେ ତ ଚିନି ତା ଦେହରେ ଆଉ ଟିକେ ଆପଣ ମିଶାଇବେ।
ହଁ,
ଏଇ ଯୋଗଟିକୁ ଆପଣ ଖାଇବାର 1 ଘଣ୍ଟା ପୂର୍ବରୁ ବ୍ୟବହାର କରନ୍ତୁ, ଦିନକୁ ଗୋଟିଏ ଥର ମାତ୍ର।
ଆଚ୍ଛା,
ଧାରାବାହିକ ଭାବରେ ଆପଣ ଯଦି ଆକୁ ମାସେ 2 ମାସ ବ୍ୟବହାର କରିବେ, ଦେଖିବେ ଧୀରେ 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 ଆପଣଙ୍କର ଯେଉଁ କ୍ଷୁଧାଜନିତ ସମସ୍ୟା ଅଛି ସେଇଟା ଦୂର ହେଇପାରିବ ଏବଂ ଆପଣ ଉପଶମ ହେଇପାରିବେ, ଭୋକ ବଢ଼ିବ।
ଭୋକ ମଧ୍ୟ ଆମର ବୃଦ୍ଧି ପାଇବ। ତେବେ ସାର୍ ଅନେକ ସମୟରେ ଆମକୁ ଚର୍ମଜନିତ ବହୁତ କିଛି ସମସ୍ୟା ଦେଖାଯାଇଥାଏ, ଯେମିତିକି ଶୀତ ଦିନେ, ବର୍ଷା ଦିନେ ଏସବୁ ସମସ୍ୟାଟା ବେଶୀ ମାତ୍ରାରେ ଦେଖାଯାଏ, ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ବେଶୀ ଦେଖାଯାଏ। ଏଇ ଯେଉଁ ଅମୃତଭଣ୍ଡା ରହିଛି, ଏହାକୁ ବ୍ୟବହାର କରିକି ଆମେ ଏଥିରୁ ମୁକ୍ତି ପାଇପାରିବା?
ହଁ, ଚର୍ମ ରୋଗରେ ଆପଣ ବିଶେଷ କିଛି କରନ୍ତୁ ନାହିଁ। ଯେଉଁ ଜାଗାରେ ଯାଦୁ ହେଉ କିମ୍ବା ଦେଖିବେ ଗୋଟେ ଚର୍ମ ଉପରେ ମୋଟା ହେଇକି ବହଳିଆ ହେଇକି ବସି ଯାଇଥାଏ ଚର୍ମ ଉପରେ, ସେ ଜାଗାରେ ଆପଣ କ'ଣ କରିବେ ନା ଅମୃତଭଣ୍ଡାର କ୍ଷୀରଟା, ଯେଉଁ ଆପଣ ଡେମ୍ଫଟା ଅଛି ଅମୃତଭଣ୍ଡା, ତାକୁ ଭାଙ୍ଗି ଦିଅନ୍ତୁ କିମ୍ବା ଫଳଟାକୁ ମଧ୍ୟ ଭାଙ୍ଗିଦେଲେ ତା ଦେହରୁ କିଛି କ୍ଷୀର ନିର୍ଗତ ହୁଏ, ତ କ୍ଷୀର ବାହାରେ, ସେ କ୍ଷୀରଟାକୁ ଆପଣ ଆଣିକିରି ଆପଣ ଯେଉଁ ଜାଗାରେ ଯାଦୁ ହେଇଛି ସେ ଜାଗାରେ ଭଲକି ଟିକେ ତାକୁ ଘଷନ୍ତୁ, କିଛି ସମୟ ଡାଇରେକ୍ଟ ଘଷିଦେବା।
ତାକୁ ଭାଙ୍ଗିଦେଲେ ଧଳା ଧଳା ଯେଉଁ ତାର ଅଂଶଟା ବାହାରେ, ଡାଇରେକ୍ଟ ଘଷିଦେବା। ଆଚ୍ଛା,
କିଛି ସମୟ ଘଷିଲା ପରେ ତାକୁ ଛାଡ଼ିଦେବା ଆମେ 15-20 ମିନିଟ୍। ତାପରେ ନଡ଼ିଆ କତା ପାଣି, ନଡ଼ିଆ ଛଡ଼େଇ ଦେଲା ପରେ ଭିତର ନଡ଼ିଆ ଉପରେ ଗୋଟେ ଫୁରି ଭଳିଆ ଥାଏ, ଜାଣିପାରୁଛନ୍ତି, ଗୋଟେ ଉପର କତା ତ ଥାଏ, ଭିତରେ ଗୋଟେ ଝୁଣା ଧୂଆଁ କରିବା ପାଇଁ କରୁ, ତାକୁ ଆପଣ ଭଲକରି ଫୁଟେଇ ଦିଅନ୍ତୁ ଗରମ ପାଣି ଦେହରେ।
ଯେଉଁ ହଁ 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 ହଁ, କତା ତାର ଯେଉଁ ନାଇଁ, ତା ଭିତରେ ଯେଉଁଟାକୁ ଆମେ ଝୁଣା ଧୂଆଁ ଦିଅନ୍ତି। ଆଜ୍ଞା,
ଏଇ ଯେଉଁ ଅମୃତଭଣ୍ଡାର ଲେପଟି ଆପଣ ଦେଇଛନ୍ତି, ସେ ନଡ଼ିଆ କାତା ପାଣି ଦେହରେ ଆପଣ ଭଲକରି ତାକୁ ଘଷିକିରି ସଫା କରନ୍ତୁ। ଦେଖିବେ ଧୀରେ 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 ଏହା ଦୂରୀଭୂତ ହେଇପାରିବ।
ଯେଉଁଟା ପୁରୁଣା ବହୁତ ଦିନ ଦିନ ଧରିକି ଚର୍ମ ରୋଗ ରହିଥାଏ, ସେଗୁଡ଼ା ମଧ୍ୟ ଭଲ ହେଇଯିବ।
ହଁ, ସେଇ ଜାଗାରେ ତ ବିଶେଷ ଭାବରେ ଏହା କାମ ଦେବ, କାରଣ ମୁଁ ଯେଉଁ କହିଲି ପୁରା ମୋଟା ହେଇକି ବହଳିଆ ହେଇକି ଲୋକଙ୍କ ଗୋଡ଼ରେ ବସି ଯାଇଥାଏ, ତାହା ଦୂର ହୁଏ ନାହିଁ।
ହୁଁ ହୁଁ ହୁଁ
ଏଇ ପ୍ରକାର ଭାବରେ ଆପଣ ଯଦି କରିବେ ତାହା ଦୂର ହେଇପାରିବ।
ଅନ୍ୟ ଏକ ସମସ୍ୟା ସାର୍ ହେଉଛି ପକ୍ଷାଘାତ। ଲୋକମାନଙ୍କ ପାଖରେ କି କୌଣସି ଅଘଟଣ ହେଉ କିମ୍ବା ଦୁର୍ଘଟଣା ବଶତଃ ସେମାନେ ପକ୍ଷାଘାତ ରୋଗୀ ପାଲଟି ଯାଆନ୍ତି, ବର୍ଷ ବର୍ଷ ଧରି ସେମାନେ ଗୋଟିଏ ଜାଗାରେ ଶୋଇ ରୁହନ୍ତି। ସେହିସବୁ କ୍ଷେତ୍ରରେ ଏହି ଅମୃତଭଣ୍ଡାରୁ ଆମେ ଉପଶମ ପାଇପାରିବା?
ପକ୍ଷାଘାତ ବା ପାରାଲିସିସ୍ ବା ଆପଣ ଗୋଟିଏ ଅଙ୍ଗ ବନ୍ଦ ହୋଇଯିବା ବା ଅଚଳ ହେଇଯିବା, ସେ ଜାଗାରେ ଅମୃତଭଣ୍ଡାର ତାକୁ କିଛି ସେବନ କରିବାର ପଦ୍ଧତି ସେମିତି ନାହିଁ।
ପାରାଲାଇସ୍, ଅଚଳ ହେଇଯିବା।
କିନ୍ତୁ ମୁଁ ଆପଣ ଅନେକ ସମୟରେ ତା ପାଇଁ ଆପଣଙ୍କୁ ଡାକ୍ତର ହୁଅନ୍ତୁ ବା ବୈଦ୍ୟ ହୁଅନ୍ତୁ ବା ସବୁ ଜାଗାରେ ତେଲ ବା ଆପଣ ସେମିତି ବଜାରରୁ କିଣିକି ଆଣନ୍ତି ଯେ ତେଲ ଟିକେ ମାଲସ କଲେ ସେ ଅଙ୍ଗଟା ଆପଣଙ୍କର ଟିକେ ଆକ୍ଟିଭ ହେବ ବୋଲି। ତ ମୁଁ ଆପଣଙ୍କୁ ଗୋଟେ ଯୋଗ କହୁଛି ଯେଉଁଟା ଆପଣ ଘରେ ତାକୁ ବନାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ।
ଫିଜିଓଥେରାପି ଭଳି ଆମେ ବ୍ୟବହାର କରିପାରିବା।
ନାଇଁ, ତେଲ ଯେମିତି ଆମେ ମାଲସ କରୁଛେ, ଯେଉଁ ପକ୍ଷାଘାତ ରୋଗୀମାନେ, ପାରାଲିସିସ୍ ରୋଗୀଙ୍କର ତେଲ ମାଲସ କରିବାକୁ ଦିଆ ହୁଏ, ବଜାରରେ ମିଳେ ମହାମାସ ତୈଳ ବା ଅନେକ ତୈଳ ଅଛି ଯେଉଁଟାକି ଆମେ ବ୍ୟବହାର କରୁ।
ହଁ ହଁ ହୁଁ
ଆପଣ କ'ଣ କରିବେ ନା ଅମୃତଭଣ୍ଡା ମଞ୍ଜି, ଅମୃତଭଣ୍ଡା ମଞ୍ଜି ଆପଣ କଳା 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 ମଞ୍ଜି ଯେଉଁ ତା ଭିତରୁ ବାହାରେ, ସେ ଅମୃତଭଣ୍ଡା ମଞ୍ଜି ସମାନ ଯେତିକି ଆଣିଲେ ତାକୁ ରାଶି ତେଲରେ ଭଲକରି ପାକ କରିଦେବା,
ହୁଁ ପାଚିଗଲା ପରେ, ହଁ, ପାକ ମାନେ ଭାଜିଦେବା, ହଁ, ଫୁଟେଇଦେବା।
ଫୁଟେଇବା। ଆପଣ କ'ଣ କଲେ ନା ଅମୃତଭଣ୍ଡା ମଞ୍ଜିର ଚୂର୍ଣ୍ଣଟା,
ଚୂର୍ଣ୍ଣ ମାନେ ତା ମଞ୍ଜିଟାକୁ, ହଁ,
ଚୂର୍ଣ୍ଣ ମଣ୍ଡା ଆଣି ବାଡ଼େଇ ଦେଲେ, ଟିକେ ବାଡ଼େଇ ଦେଇକରି ତାକୁ କ'ଣ କଲେ ନା ରାଶି ତେଲ ସେତିକି ଦେଇକରି ତାକୁ ଭଲକରି ଫୁଟେଇ ଦେବା। ଟିକେ ଫୁଟି ସାରିଲା ପରେ ତାକୁ ଓହ୍ଲେଇ ଦେଇକରି ତାକୁ ଗୋଟେ କପଡ଼ାରେ ହେଉ କିମ୍ବା ଚା ଛଣାରେ ହେଉ ଭଲ ଭାବରେ ଛାଣିଦେବା।
ଛାଣିଦେବା।
ଛାଣି ଦେଇକରି ସେ ତେଲଟାକୁ ଆପଣ ପକ୍ଷାଘାତ ରୋଗୀର ଯେଉଁ ଅଙ୍ଗଟି ଅଚଳ ଅଛି ସେ ସ୍ଥାନରେ ମାଲସ କଲେ ଧୀରେ ଧୀରେ ରୋଗୀକୁ ଉପକାର ମିଳିଥାଏ।
ଏଇଟା ସାର୍ କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ?
ଆପଣ ତେଲଟାକୁ ନର୍ମାଲି 3 ମାସରୁ 6 ମାସ ପର୍ଯ୍ୟନ୍ତ ମାଲସ କରିପାରିବେ, ଏଥିରେ ତ କିଛି ଖରାପ ନାହିଁ, ତାକୁ ମାଲସ କରିପାରିବା।
କିନ୍ତୁ ଆପଣଙ୍କର ସାର୍ କହିବାର ଉଦ୍ଦେଶ୍ୟ ହେଲା ଯେ ଏହାଦ୍ୱାରା ଆମର ନର୍ଭ ସିଷ୍ଟମ୍ ଯେଉଁଟା ଅଛି ସେଇଟା ଆକ୍ଟିଭ୍ ହେଇଯାଏ।
ଆକ୍ଟିଭ
ତ ଜଣେ ଯଦି ନର୍ମାଲ ଲୋକ, ସାଧାରଣ ଲୋକ, ପକ୍ଷପାତୀ ରୋଗ ଲୋକ ନୁହନ୍ତି, କିନ୍ତୁ ସେମାନେ ଯଦି ଏଇଭଳି ଉପାୟରେ ମସାଜ କରିବାକୁ ଚାହିଁବେ ନିଜକୁ ଆକ୍ଟିଭ୍ ରଖିବା ପାଇଁ, ମସଲକୁ, ନିଜର ସ୍କିନ୍କୁ, ମାଂସପେଶୀକୁ, ତାହେଲେ କରିପାରିବେ କ'ଣ?
ହଁ, କରିପାରିବେ, କିଛି ସମସ୍ୟା ନାହିଁ, କରିପାରିବେ।
ଆଚ୍ଛା
ପକ୍ଷାଘାତ ରୋଗୀଟି ଅନେକ ସମୟରେ ତେଲ ବଜାରରୁ କିଣିକି ଆଣେ ଏବଂ ବହୁତ ଗରିବ ଲୋକ ମଧ୍ୟ ବେଳେବେଳେ ଏହାର ଶିକାର ହୁଅନ୍ତି ଯେଉଁମାନେ କରିପାରିବେନି।
ଆଚ୍ଛା
ଏଇଟା ତ ବହୁତ ସହଜରେ ଅମୃତଭଣ୍ଡା ମଞ୍ଜି ସବୁଦିନ ଫୋପଡ଼ା ହେଉଛି ସମସ୍ତଙ୍କ ଘରେ, ସେ ମଞ୍ଜି ଆଣିକି ଏହିପରି ଭାବରେ କଲେ ଉପକାର ମିଳିପାରିବ ଏବଂ ଏହାକୁ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା ସାର୍। ତେବେ ସାର୍, ଅମୃତଭଣ୍ଡାକୁ ନେଇକି ବୋଧହୁଏ ଗୋଟେ ଅନ୍ଧବିଶ୍ୱାସ ରହିଛି, ଯେଉଁଟା ମୁଁ ମଧ୍ୟ ଶୁଣିଛି, ଆପଣ ମଧ୍ୟ ଶୁଣିଥିବେ, ଯେ ଅମୃତଭଣ୍ଡାକୁ ଗର୍ଭବତୀ ମହିଳାମାନଙ୍କୁ ଖାଇବାକୁ ଦେବା ଉଚିତ ନୁହଁ, ଯାହାଦ୍ୱାରା କି ସେମାନଙ୍କର ଗର୍ଭପାତ ହୋଇଯାଏ। ତେଣୁ ନାରୀମାନଙ୍କ ପାଖରେ ଯେଉଁ ସବୁ ସମସ୍ୟା ରହିଛି, ସେ ସ୍ତ୍ରୀ ରୋଗ କଥା ଆପଣ କୁହନ୍ତୁ କିମ୍ବା ଏଇ ଯେଉଁ ଗର୍ଭଜନିତ କୌଣସି ସମସ୍ୟା କଥା କୁହନ୍ତୁ, ସେଇ କ୍ଷେତ୍ରରେ ସମସ୍ତଙ୍କ ମନରେ ସବୁବେଳେ ଗୋଟେ ସନ୍ଦେହ ରହିଛି ଯେ ଆମେ ଅମୃତଭଣ୍ଡା ଖାଇବାକୁ ଦେବା ଉଚିତ ନା ନୁହଁ। ଆପଣଙ୍କ ପାଖରୁ ଆଜି ସେଇଟା ଆମେ ମାନେ ଶୁଣିବୁ, ତାର ପ୍ରକୃତ ଉତ୍ତରଟା କ'ଣ?
ନାଇଁ, ଯେଉଁମାନଙ୍କର ବାରମ୍ବାର ଗର୍ଭପାତ ହେଇଯାଉଛି ଯେଉଁ ମାଟିର, ସେ ଜାଗାରେ ଦେଖାଯାଇଛି ବିଶେଷ ଭାବରେ କିଛି ଖାଦ୍ୟକୁ ବନ୍ଦ କରାଯାଇଛି। ଏଇ ଖାଦ୍ୟ ଖାଇଲେ ଲୋକଟିର ଗର୍ଭପାତ ହେଇଯାଉଛି ବୋଲି ମନା କରାଯାଇଛି। ତାକୁ ତ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କଲେ ଆମ ପାଖରେ ସମୟ ହେବ ନାହିଁ। କିନ୍ତୁ ସ୍ତ୍ରୀ ରୋଗ ଅଧିକାରରେ ଅମୃତଭଣ୍ଡାର ଗୋଟେ ବିଶେଷ ଉପକାର ଦେଖାଯାଇଛି ଯେ ଛୋଟ ପିଲାଟି ଜନ୍ମ ହେଲା ପରେ ଅନେକ ମାଆମାନଙ୍କର କ୍ଷୀର ହୁଏ ନାହିଁ, ତ ସେମାନେ କ'ଣ କରନ୍ତି ନା ବାହାର ଖାଦ୍ୟ ଦେବା ପାଇଁ ବାଧ୍ୟ ହୁଅନ୍ତି, ଯେଉଁଟାକି
ଡବା କ୍ଷୀର ଦିଅନ୍ତି ସେମାନଙ୍କୁ।
ଡବା କ୍ଷୀର ଦିଅନ୍ତି, ଯେଉଁଟାକି ଛୁଆ ପାଇଁ ବିଲକୁଲ ବି ଉପଯୋଗୀ ନୁହଁ। ତ ସେ ଜାଗାରେ ଅନେକ ପ୍ରକାର ପାଉଡ଼ର ବଜାରରେ ମିଳୁଛି, ମାଆମାନେ ଆଣି ବ୍ୟବହାର କରନ୍ତି, ତାପରେ ମଧ୍ୟ ଉପକାର ମିଳିନଥାଏ। ତ ଆମେ ସେଠି କ'ଣ କରିବା ନା ଅମୃତଭଣ୍ଡାର କ୍ଷୀର 1 ଚାମଚ,
ଅମୃତଭଣ୍ଡାର କ୍ଷୀର 1 ଚାମଚ,
କ୍ଷୀର 1 ଚାମଚ, ଆପଣଙ୍କ ଯେଉଁ ଭାତଟି ଉତୁରିଲା ତା ପେଜ, ସେ ପେଜ 1 କପ୍ ଧରି ନେବା।
ପେଜ,
କ'ଣ କଲେ ଆମେ ନା ଅମୃତଭଣ୍ଡା କ୍ଷୀର ତା ସହିତ ଭାତର ଉତୁରା ପେଜ, ଅରୁଆ ହେଉ ଯେକୌଣସି ହେଉ, ତା ଦେହରେ ଆପଣ ତାକୁ ଭଲ କରି ମିଶାଇ ଦିଅନ୍ତୁ ଏବଂ ସେଇଟାକୁ ମାଆକୁ ପିଇବା ପାଇଁକି ଦିଅନ୍ତୁ ସବୁଦିନ।
ଉଷୁନା ହଉ ଅରୁଆ ହଉ ଯେକୌଣସି, ସବୁଦିନ।
ଧୀରେ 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 ଦେଖିବେ 10-15 ଦିନ ବେଳକୁ ମାଆର କ୍ଷୀର ବୃଦ୍ଧି ହେବ ଏବଂ ଛୁଆଟି ମଧ୍ୟ କ୍ଷୀର, କଅଁଳା ଛୁଆଟି କ୍ଷୀର ପାଇପାରିବ, ଯାହା ଆଉ କିଛି ସମସ୍ୟା ହେବ ନାହିଁ।
ଆଜ୍ଞା ସାର୍, ଅମ୍ଳପିତ୍ତ ସାର୍ ଗୋଟେ ଏମିତି ସମସ୍ୟା ଯାହାକି ଆଜିକାଲି ସମସ୍ତେ ଛୋଟରୁ ନେଇକି ବଡ଼ ବୟସ୍କ ବ୍ୟକ୍ତି ସମସ୍ତେ ଭୋଗ କରୁଛନ୍ତି। ଯାହା ମୁହଁରେ ଶୁଣିବେ ତାର ଗୋଟିଏ ହିଁ ସମସ୍ୟା କ'ଣ, ଆମର ଆସିଡ଼ିଟି ହେଉଛି, ଆମର ଗ୍ୟାସ୍ ହେଇଯାଉଛି, ଆମର ଅମ୍ଳ ହେଇଯାଉଛି, ଆମର ପିତ୍ତ ହେଇଯାଉଛି। ସମସ୍ତଙ୍କ ପାଇଁ ଅମୃତଭଣ୍ଡା କେତେ ଉପଯୋଗୀ?
ଯଦି ଗ୍ୟାସ୍ କଥାଟି କହିଲେ ଆପଣମାନେ ଦେଖନ୍ତୁ, ଜନ୍ମରୁ 40 ବର୍ଷ ଏଇ ବୟସର ପିଲାମାନେ ବର୍ତ୍ତମାନ 100ରୁ 100 ଭାଗ ଗ୍ୟାସ୍ ରୋଗରେ ପୀଡ଼ିତ। 40ରୁ 60 ଏମାନେ 50 ଭାଗ ପୀଡ଼ିତ, 60ରୁ ଉପରକୁ ନାହିଁ, କିମ୍ବା ଯେଉଁମାନେ ଅତ୍ୟଧିକ ମେଡ଼ିସିନ ବ୍ୟବହାର କରୁଛନ୍ତି ବା ଅଲଗା କେଉଁ ରୋଗରେ ପୀଡ଼ିତ ଅଛନ୍ତି, ସେଥିପାଇଁ ହୁଏତ ପଡ଼ୁଛନ୍ତି।
ଆଣ୍ଟିବାୟୋଟିକ୍ ଖାଉଛନ୍ତି ଆଜ୍ଞା।
ଇଏ ଏମିତି ଗୋଟିଏ ରୋଗ, ଇଏ କ'ଣ କେବଳ ଦେଖିକିରି ଏଇ ଯୁବକ ଅବସ୍ଥାରେ ଲୋକମାନଙ୍କୁ ବେଶୀ ପ୍ରଭାବିତ କରୁଛି?
ହୁଁ ହୁଁ ତାପରେ ସାର୍, ଆଜିକାଲି ଛୁଆମାନଙ୍କୁ ମଧ୍ୟ ଗୋଟେ ଗ୍ୟାସ୍ ଜନିତ ସମସ୍ୟା ବହୁ ମାତ୍ରାରେ ଦେଖାଗଲାଣି।
ତାର କାରଣ ହେଉଛି ଏଇ ଯେଉଁ ଖାଦ୍ୟପେୟର। କାରଣ ଆପଣ ଗୋଟିଏ ମଧ୍ୟ ଛୁଆ ବର୍ତ୍ତମାନ ପନିପରିବା ଖାଇବା ପାଇଁ ରାଜି ନାହିଁ, ଏବଂ ଯେଉଁ ପିଲାଟି ଖାଉଛି ସିଏ ତାର ଚେତନା ଭିତରେ ରହି ଖାଉନାହିଁ, ସେ ୟୁଟ୍ୟୁବ୍ର ଦୁନିଆ ଭିତରେ ରହିକରି କିମ୍ବା ଫେସବୁକ୍ର ଦୁନିଆ ଭିତରେ ରହି ଖାଉଛି।
ଅନିୟମିତତା। ରାଜି ନୁହଁ, ପିଜା ବର୍ଗର ଖାଇବେ ସବୁ।
ସେ କ'ଣ ଖାଉଛି ନିଜେ ମଧ୍ୟ ଜାଣୁନାହିଁ। ସେ ସାଡ଼େ ଦେଖିଲା, ମା ଯାହା ତା ପାଟିରେ ଦେଲା ସେ ତାକୁ ଢୋକିଦେଲା।
ଖାଇଦେଲା
ତେଣୁକରି ଏଇ ଯେଉଁ ଆଗରୁ ପିଲାମାନେ କ'ଣ କରୁଥିଲା ନା ସନ୍ତୁଳିତ ଖାଦ୍ୟ ଖାଉଥିଲେ, ତା ଦ୍ୱାରା ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା କମ୍ ହେଉଥିଲା। ତଥାପି ମୁଁ ଗୋଟେ ଉପାୟ ବତାଉଛି, ଯଦି ପିଲାମାନେ ହୁଅନ୍ତୁ ବା ବଡ଼ ବ୍ୟକ୍ତିମାନେ କରିବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। କିଛି କରିବାର ନାହିଁ, ଯେତେବେଳେ ବି ଆପଣ ପାଉଛନ୍ତି ପାଚିଲା ଅମୃତଭଣ୍ଡାକୁ ଆପଣ ଖାଆନ୍ତୁ ଖାଲି, କେବଳ ଏତିକି କରନ୍ତୁ, ଦେଖିବେ ଆପଣଙ୍କର ପେଟଜନିତ ସମସ୍ୟା ଦୂର ହେବା ସହିତ ଝାଡ଼ା ମଧ୍ୟ ସଫା ହେବ।
ଖାଲି ଏମିତି କାଟିକି।
କାରଣ ମୁଁ ଆଗରୁ କହିଛି, ଏଥିରେ ଯେଉଁ ପାପାଇନ୍ ଏନଜାଇମ୍ଟି ରହିଛି ତାହା ଆମକୁ ଏଥିପାଇଁ ସାହାଯ୍ୟ କରିଥାଏ।
ତେବେ ସାର୍, ଯେମିତି ଆମେ ଆଲୋଚନା କରୁଛନ୍ତି ଆମ ପାଚନ କ୍ରିୟାକୁ ନେଇକି, ଏଇ ଖାଇବାରେ ଯେଉଁ ଅନିୟମିତତା ଦେଖାହେଉଛି, ବାହାର ଖାଦ୍ୟ ଖାଉଛନ୍ତି, ତେଲ ମସଲାଯୁକ୍ତ ଖାଦ୍ୟ ମାନେ ଖାଉଛନ୍ତି, ଗ୍ୟାସ୍ ଏସିଡ଼ିଟି ତ ଗୋଟିଏ ସମସ୍ୟା ରହିଲା, ଅନ୍ୟ ଏକ ସମସ୍ୟା ଦେଖାଯାଉଛି କନଷ୍ଟିପେସନ୍ କିମ୍ବା ପାଇଲ୍ସ, ଅର୍ଶ ରୋଗ ଯାହାକୁ ଆମେ କହୁଛନ୍ତି। ଅର୍ଶ ରୋଗ ପାଇଁ ଅମୃତଭଣ୍ଡା କେତେ ଉପକାରୀ ଆଉ କିପରି ଭାବରେ ବ୍ୟବହାର କରିବା?
ହଁ, ଅର୍ଶ ରୋଗ ପାଇଁକି ଅମୃତଭଣ୍ଡାର ଗୋଟେ ଯୋଗ ଅଛି, ଯେଉଁ ଯୋଗଟି ଆପଣ ଯଦି ସଠିକ୍ ଭାବରେ କରିବେ ନିଶ୍ଚିନ୍ତ ଉପକାର ପାଇବେ। କ'ଣ ଲେଖି ରଖନ୍ତୁ, ଅମୃତଭଣ୍ଡାର ଫୁଲ 10ଟି ନେଇ ଆସନ୍ତୁ।
ଆଚ୍ଛା, ଏ ତ ସବୁବେଳେ ମିଳିବନି,
ଧଳା ଧଳା ଫୁଲ ଦେଖିଥିବେ ନାଇଁ, ଯେତେବେଳେ ମିଳୁ ଏ ବ୍ୟବହାର କରିପାରିବା ଏ ଯୋଗଟି।
ଯେତେବେଳେ ମିଳିବ ଆମେ ତାକୁ। ଆଜ୍ଞା।
ଅମୃତଭଣ୍ଡାର ଫୁଲ 10 ଗୋଟି, ତାକୁ କ'ଣ କରିବା ନା ଭଲ ଭାବରେ ପାଣିରେ ବାଟିଦେବା।
ଆଚ୍ଛା।
ଅମୃତଭଣ୍ଡାର ଫୁଲ 10 ଗୋଟି ଲେଖନ୍ତୁ, ପାଣିରେ ଭଲ କରି ବାଟିଦେଲେ ଏବଂ ତାକୁ ଆମେ ପିଇଦେବା। ତାର ଯେଉଁ ଫୁଲ ଭାଙ୍ଗିଲା ପରେ କିଛି କ୍ଷୀର ତା ଦେହରୁ ବାହାରିବ, ସେଇ କ୍ଷୀରଟାକୁ ଆପଣ ଆଣି ଯେମିତି ଗରମ ପାଣି ବସି ସାରିଲା ପରେ ଅନେକ ପ୍ରକାର ଅଏଣ୍ଟମେଣ୍ଟ ଅର୍ଶ ରୋଗୀମାନେ ବ୍ୟବହାର କରନ୍ତି ବା ପାଇଲ୍ସ ରୋଗୀମାନେ ବ୍ୟବହାର କରନ୍ତି, ସେ ଜାଗାରେ ଆପଣ ଏ କ୍ଷୀରଟିକୁ ସେଇ ସ୍ଥାନରେ ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ହୁଁ ହୁଁ ଆଚ୍ଛା, ଏଇଟା ସାର୍ କେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାକୁ କରିବାକୁ ପଡ଼ିବ?
ଏଇଟା ଆପଣ 2 ମାସ 3 ମାସ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ।
ଲଗାତାର ନିୟମିତ ଭାବରେ କରିବାକୁ ପଡ଼ିବ?
ନାଇଁ, ଯେତେବେଳେ ଆପଣଙ୍କର ଫୁଲଟି ଆପଣ ପାଇପାରୁଛନ୍ତି ସେ ସମୟରେ କରନ୍ତୁ, କାରଣ ଅର୍ଶ ରୋଗ ତ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଦୁଇ ଦିନରେ କୁଆଡ଼େ ପଳେଇଯିବ ନାହିଁ। ଆପଣ ଯେତେବେଳେ ପାଉଛନ୍ତି ଆପଣ ଏଇ ଯୋଗଟି କରନ୍ତୁ, ଉପକାର ମିଳିବ।
ହୁଁ ହୁଁ କାରଣ ଏହା ଗୋଟେ ସାର୍ କ୍ରୋନିକ୍ ଡିଜିଜ୍, ମାନେ ବର୍ଷ ବର୍ଷ ଧରି, ମାସ ମାସ ଧରି ଏ ରୋଗଟି ହେଇଥାଏ, ତେଣୁ ଏହା ଉପଶମ ମଧ୍ୟ ଆମକୁ ସେମିତି ବହୁତ ଟାଇମ୍ ଲାଗିବ।
ରହିଥାଏ, ଲାଗିବ।
ଆଜ୍ଞା।
ଆଉ ଯଦି ତା ସହିତ ଆପଣଙ୍କୁ ରକ୍ତ ପଡ଼ୁଛି, ଅନେକ ସମୟରେ ଲୋକମାନେ କୁହନ୍ତି ଯେ ସାର୍ ପାଇଲ୍ସ ହେଇଛି, ମୋତେ ବହୁତ ଜୋରେ ବ୍ଲିଡ଼ିଂ ହେଉଛି, ସେ ଜାଗାରେ କ'ଣ କରିବେ ନା ଆପଣ ଅମୃତଭଣ୍ଡାର ଜୁସ୍ ବନେଇ ଦିଅନ୍ତୁ।
ଆଚ୍ଛା, କଞ୍ଚା ଅମୃତଭଣ୍ଡା
କଞ୍ଚା ଅମୃତଭଣ୍ଡା ହେଉ, ପାଚିଲା ଅମୃତଭଣ୍ଡା ହେଉ, ଆପଣ ତାକୁ ଭଲ ଭାବରେ ଜୁସ୍ ବନେଇକରି ଆପଣ ପିଅନ୍ତୁ, ଦେଖିବେ ଆପଣ ରକ୍ତ ପଡ଼ିବା ମଧ୍ୟ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ।
କେତେ ଦିନ ସାର୍ ପିଇବାକୁ ପଡ଼ିବ?
ପିଅନ୍ତୁ, ଏଇଟା କିଛି ନାହିଁ, ଏମିତି ପିଇ ପାରିଲେ ବି କିଛି ଅସୁବିଧା ନାହିଁ, କାରଣ ଏଥିରେ ତ ଅନେକ ଗୁଡ଼ାଏ ଭିଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ସ ସବୁ ରହୁଛି ଯାହା ଆମ ଶରୀର ପାଇଁ ଦରକାର ଅଛି।
ଏଇଟା ତ ସେମିତି ସବୁ ଆମେ ନର୍ମାଲ ମଧ୍ୟ ପିଇପାରିବା। ହଁ। ତେବେ ସାର୍, ଯେମିତି ଅମୃତଭଣ୍ଡା ଗଛ ପାଖକୁ ଆମେ ଯାଉଛନ୍ତି, ଗଛରୁ ଅମୃତଭଣ୍ଡାଟି ତୋଳୁଛନ୍ତି, ଆଉ ଅନେକ ସମୟରେ ଆମକୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ, କିଛି ପୋକ କାମୁଡ଼ି ଦିଅନ୍ତି, ଜନ୍ଦା କାମୁଡ଼ି ଦିଅନ୍ତି ସେ ଗଛ ପାଖରେ, କାରଣ ବାଡ଼ିରେ ଥାଏ ଗଛ ସବୁ। ତ ସେଇଠୁ ଆମେ ଆସିକି ଓ ଆଉ ଆମକୁ କ'ଣ କାମୁଡ଼ି ଦେଲା, ଆମର ଏଇଠି ଫଳିଗଲା, ଏଇଠି କୁଣ୍ଡେଇ ହେଲା, ଏଇଠି ପୋଡ଼ିଲା, ସେସବୁ କ୍ଷେତ୍ରରେ କିଛି ସାର୍ ଉପଶମ ଆମେ ପାଇପାରିବା?
କିଛି କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ସେ ଅମୃତଭଣ୍ଡାର ଗୋଟେ ଡେମ୍ଫ ଭାଙ୍ଗି ଦିଅନ୍ତୁ, ସେ କ୍ଷଣ ସେଇଠି ଭାଙ୍ଗି ଦିଅନ୍ତୁ, କ୍ଷୀର ଟିକେ ଆଣିକି ସେ ଜାଗାରେ ଲଗେଇ ଦିଅନ୍ତୁ।
ସେଇଠି କିନା ଭାଙ୍ଗିଦେବା
ଯେଉଁ ଜାଗାରେ ଆପଣଙ୍କୁ କଙ୍କଡ଼ା ବିଛା କାମୁଡ଼ୁଛି କିମ୍ବା ବିଷାକ୍ତ କୀଟ କାମୁଡ଼ୁଛି, ଆପଣ ସେଇ ଜାଗାରେ ଲଗେଇ ଦିଅନ୍ତୁ, ଦେଖିବେ ତୁରନ୍ତ ଉପକାର ପାଇଯିବେ, ସାଙ୍ଗେ ସାଙ୍ଗେ ଉପକାର ମିଳିଯିବ।
ସାଙ୍ଗେ ସାଙ୍ଗେ ଆମକୁ। ବହୁତ ଭଲ କଥା ସାର୍ କହିଲେ। ତେବେ ସାର୍, ଝିଅମାନଙ୍କର ଯେମିତି ଆମେ ସବୁବେଳେ ଆଲୋଚନା କରୁଛନ୍ତି, ଗୋଟିଏ ମୂଳ ସମସ୍ୟା ହେଉଛି ତାଙ୍କର ବ୍ରଣ ସମସ୍ୟା, ପୁଅମାନଙ୍କର ମଧ୍ୟ, କେବଳ ଝିଅ ନୁହନ୍ତି। ବ୍ରଣ କ୍ଷେତ୍ରରେ ଆମେ ଅମୃତଭଣ୍ଡାକୁ ବ୍ୟବହାର କରିପାରିବା?
ହଁ, ଆପଣଙ୍କର ଯେହେତୁ ଅମୃତଭଣ୍ଡା ଫୁଲରେ ମାନେ ଯେଉଁ ଜାଗାରେ ଆପଣଙ୍କର ସ୍ୱେଲିଂ ଅଛି ବା ଫୁଲିବା ଜିନିଷ ଅଛି, ସେ ଆପଣ ବଥ କୁହନ୍ତୁ, ବ୍ରଣ କୁହନ୍ତୁ, ଅର୍ଶ କୁହନ୍ତୁ, ସେ ଫୁଲକୁ ଆପଣ ଆଣି ବାଟି ଦିଅନ୍ତୁ। ଅମୃତଭଣ୍ଡା ଫୁଲ ଯେତିକି ଜାଗା ଆପଣ ଦରକାର ବୋଲି ଅନୁଭବ କରୁଛନ୍ତି ତାକୁ ଭଲ କରି ବାଟି ଦେଇକରି ଆପଣ ସେ ବ୍ରଣ ଉପରେ ଲେପ ଦେଇ ଦିଅନ୍ତୁ, ଦେଖିବେ ଧୀରେ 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 ଆପଣଙ୍କ ବ୍ରଣଟି ବସିଯିବ ଏବଂ ମୁଖ ମଧ୍ୟ ଆପଣଙ୍କର ଉଜ୍ଜଳ ହେଇଯିବ।
ହୁଁ ହୁଁ ଆଉ ସାର୍, ବ୍ରଣଟା ଗଲା ପରେ ଯେଉଁ କଳା କଳା ଦାଗ ଗୁଡ଼ା ରୁହେ, ସେଇଟା ବି ମଧ୍ୟ ଭଲ ହେଇଯିବ?
ଆଉ ସେଇଟା କମିବା ପାଇଁକି ଆପଣ ଆଲୋଭେରା ୟୁଜ୍ କରନ୍ତୁ।
ଆଚ୍ଛା ଆଜ୍ଞା।
ଏଇଟା ଲଗେଇଲା ପରେ କମିଗଲା ପରେ ଆପଣ ଘି କୁଆରିକି ବ୍ୟବହାର କରନ୍ତୁ, ଆପଣଙ୍କୁ ଉପକାର ମିଳିଯିବ।
ସାର୍, ଯେମିତି ଆମେ ଆଲୋଚନା କରିଛନ୍ତି, ସୌନ୍ଦର୍ଯ୍ୟ କ୍ଷେତ୍ରରେ ଅମୃତଭଣ୍ଡା ବହୁତ କାମ ଦେଲା ଆମ ପାଇଁ। ଛୋଟ ଛୁଆମାନଙ୍କର କୃମି ମଧ୍ୟ ହୁଏ ବହୁତ ସମୟରେ, ସେମାନଙ୍କର ପେଟ କାଟେ ଆଉ କୃମି ଦୋଷ ତ ପ୍ରାୟ ସବୁ ଛୋଟ ଛୁଆମାନଙ୍କ ପାଖରେ ଦେଖାଯାଏ। ସେହି କ୍ଷେତ୍ରରେ ଅମୃତଭଣ୍ଡାକୁ ଆମେ କିପରି ଭାବରେ ଆଉ କେମିତି ବ୍ୟବହାର କରିବା?
ହଁ, ଅମୃତଭଣ୍ଡାର କ୍ଷୀର
କ୍ଷୀର
7 ଠୋପାରୁ 10 ଠୋପା, ଅମୃତଭଣ୍ଡା କ୍ଷୀର 7 ଠୋପାରୁ 10 ଠୋପା, ଏହା ସାଙ୍ଗରେ ମହୁ ଆପଣ 10 ଠୋପା ନେଇଯାଆନ୍ତୁ। ତାକୁ ଭଲ କରି ମିଶାଇ ଦେଇକି ଛୁଆକୁ ପ୍ରତ୍ୟେକ ଦିନ 10 ଦିନ ପର୍ଯ୍ୟନ୍ତ ଖାଇବା ପାଇଁକି ଦିଅନ୍ତୁ ଏବଂ ତାକୁ ଉଷୁମ ପାଣି ପିଇବାକୁ ଦିଅନ୍ତୁ କିମ୍ବା ଚାଉଳ ଧୁଆ ପାଣି ତାକୁ ପିଇବା ପାଇଁ ଦିଅନ୍ତୁ।
ପିଇବା,
ଘରେ ଘରେ ଜାଣିଛନ୍ତି ଉଷୁନା ଚାଉଳ ପୋଡ଼ିକିରି ତାକୁ ପାଣିଟାକୁ ପିଇବା ପାଇଁକି ଦିଅନ୍ତି, ଚାଉଳ ପୋଡ଼ା ପାଣି ଗାଁରେ କରନ୍ତି ଅନେକ ଲୋକମାନେ କୁର୍ମି ପାଇଁକି। ଆପଣ ଏଇ ଯୋଗଟି ସହିତ ପୋଡ଼ା ଚାଉଳ ପାଣି ପିଇବାକୁ ଦିଅନ୍ତୁ, ଉପକାର ବହୁତ ମିଳିବ।
ବଡ଼ ଲୋକମାନେ ବି ବ୍ୟବହାର କରିପାରିବେ, କାରଣ କୃମି ଦୋଷ ତ ପ୍ରାୟ ସମସ୍ତଙ୍କ ପାଖରେ ରହିଥାଏ।
ବ୍ୟବହାର କରିପାରିବେ, ସମସ୍ତଙ୍କର ରହୁଛି, ସମସ୍ତେ ଏ ଯୋଗଟିକୁ ବ୍ୟବହାର କରିପାରିବେ।
ଅନ୍ୟ କୌଣସି ସାର୍ ରୋଗରୁ ଆମେ ମୁକ୍ତି ପାଇପାରିବା ଏହି ଅମୃତଭଣ୍ଡାର ପତ୍ର କିମ୍ବା ତାର କ୍ଷୀର କିମ୍ବା ତାର ଅମୃତଭଣ୍ଡାକୁ ବ୍ୟବହାର କରିକି?
ଆମେ କ'ଣ କରିବା ନା ଅମୃତଭଣ୍ଡା ପତ୍ରକୁ ନେଇ ଆସିବା, ତାକୁ ଭଲ କରି ଜଡ଼ା ତେଲରେ ରଡ଼ ନିଆଁରେ ବସେଇଦେବା ତାକୁ।
ମାନେ ଜୋର ହୁତୁ ହୁତୁ ହେଇ ଜଳୁଥିବ ଜନିଆଟା।
ହଁ, ବସେଇଦେଲେ ସେ ଗୋଟେ ପାକ ଭଳିଆ ହେଇଗଲା, ଅମୃତଭଣ୍ଡା ପତ୍ରଟି ପୋଡ଼ିଯିବ ସେ ଜଡ଼ା ତେଲ ଭିତରେ। ତାକୁ ଓହ୍ଲେଇ ଦେଇକି ଛାଣିକି ରଖିଦିଅନ୍ତୁ। ଯେଉଁ କଥା କହୁଥିଲେ ସମସ୍ତେ କେଉଁ ତେଲଟି ଲଗେଇ ପାରିବେ, ଆଣ୍ଠୁଗଣ୍ଠି ସମସ୍ୟା ହେଉ ବା ଦେହ ଦରଜ ହେଉ, ଆପଣ ଏଇ ତେଲଟିକୁ ବ୍ୟବହାର କରନ୍ତୁ। ଛାଣିକି ରଖିଦେଲେ ଆପଣ ମାଲସ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଉପକାର ମିଳିବ। ଏଇଟା ଗୋଟେ ସୁନ୍ଦର ଯୋଗ ଏବଂ ସହଜ ଭାବରେ ଅମୃତଭଣ୍ଡା ପତ୍ର ଏବଂ ଜଡ଼ା ତେଲ ସବୁଆଡ଼େ ଆଭେଲେବୁଲ୍ ଅଛି, ଲୋକଙ୍କ ପାଖରେ ମିଳିଯିବ।
ଆଚ୍ଛା, ଦୁଇଟା ଯାକ ମିଳିଯିବ, ବହୁତ ସହଜରେ ମିଳିଯିବ।
ତାକୁ ଆପଣ ନିଆଁରେ ବସେଇ ଦେଇ ଫୁଟେଇ ଦେଲେ, ଛାଣିକି ରଖିଦେଇକି ମାଲସ କରିବେ, ଉପକାର ମିଳିବ, ବହୁତ ଦିନ ପର୍ଯ୍ୟନ୍ତ ବି ରହିପାରିବ,
ଏଇଟା ବି ବହୁତ ଦିନ ପର୍ଯ୍ୟନ୍ତ ବି ରହିଯିବ। ଆଉ ଆମେ ଯଦି ଥରେ ବନେଇ ଦେଉଛନ୍ତି, ତାକୁ ବହୁତ ଦିନ ଯାଏ ସଂରକ୍ଷଣ କରି ରଖିପାରିବା, ବ୍ୟବହାର ମଧ୍ୟ କରିପାରିବା।
ରଖିପାରିବ, କରିପାରିବା।
ବହୁତ ଭଲ କଥା ସାର୍ କହିଲେ। ଅମୃତଭଣ୍ଡା ଯାହାକୁ କି ଆମେ କେବଳ ଗୋଟେ ଫଳ ଭାବରେ ଜାଣିଛନ୍ତି କିମ୍ବା ଗୋଟେ ପରିବା ଭାବରେ ଜାଣିଛନ୍ତି, ଆଉ କଞ୍ଚା ଖାଆନ୍ତି ନହେଲେ ପାଚିଲା ଖାଆନ୍ତି, କିନ୍ତୁ ତାର ପତ୍ର, ତାର କ୍ଷୀର, ତାର ଚେର ଏସବୁ ଏତେ ଉପକାରୀ ଆମ ପାଇଁ ଅଛି, ଆମେ ସେ ବିଷୟରେ ଆଦୌ ଜାଣିନଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ସୁନ୍ଦର ଭାବରେ ଅନେକ ରୋଗର ଆପଣ ଆମକୁ ଆଜି ସମାଧାନ ବତେଇଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଅମୃତଭଣ୍ଡାକୁ ନିଜର ଘରେ ସାମିଲ କରୁଥିବେ, ବିଭିନ୍ନ ପ୍ରକାରର ଖାଦ୍ୟରେ ବ୍ୟବହାର କରୁଥିବେ, ଡାଲମାରେ ପକାଉଥିବେ, ସନ୍ତୁଳାରେ ମଧ୍ୟ ପକାଉଥିବେ। କିନ୍ତୁ ଅମୃତଭଣ୍ଡାର କ୍ଷୀର, ଅମୃତଭଣ୍ଡାର ପତ୍ର ଆମ ପାଇଁ କେତେ ଉପକାରୀ ଆଜି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତେଣୁ ଯଦି ବି କିଛି ଆପଣଙ୍କ ପାଖରେ ଏସବୁ ସମସ୍ୟା ଦେଖାଯାଉଛି, ଆପଣମାନେ ଏହି ଉପାୟକୁ ଅବଲମ୍ବନ କରନ୍ତୁ ଏବଂ ବିଭିନ୍ନ ରୋଗରୁ ନିଜକୁ ମୁକ୍ତ କରନ୍ତୁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।